ନମସ୍କାର ଦର୍ଶକ ବନ୍ଧୁ, ଶକୁନ ବିଚାର କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ପୂର୍ବରୁ ତ ଆମେ ଶକୁନ ସମ୍ବନ୍ଧରେ ଅନେକ ଆଲୋଚନା କରିଥାଏ। ତେବେ ଇଏ ଶାସ୍ତ୍ରକୁ ନାରଦ ପୁରାଣ ଏବଂ ବରାହ ମିହିରଙ୍କର ବୃହତ୍ ସଂହିତା ଶକୁନ ଅପଶକୁନ ଶାସ୍ତ୍ର ଆକାରରେ ନଳରାଜା ମଧ୍ୟ ଲେଖିକିରି ଯାଇଛନ୍ତି। ଇଏ ଶାସ୍ତ୍ର ସମ୍ବନ୍ଧରେ ଆମେ ଯଦି ଆଲୋଚନା କରିବାକୁ ଯିବା, ତାହେଲେ ଆପଣଙ୍କର ଯାତାୟାତ, ଦୈନନ୍ଦିନ ଜୀବନର ଗତିବିଧି ଏ ସମସ୍ତ ପ୍ରକାର ଶୁଭରେ କଟିବ, କୌଣସି ପ୍ରକାର ଅଶୁଭ ଘଟଣା ଘଟିବ ନାହିଁ। ତେବେ ଅନେକ ଜୀବଜନ୍ତୁ ସରୀସୃପଙ୍କ ଉପରେ ଆମେ ପୂର୍ବରୁ ଆଲୋଚନା କରିସାରିଛେ। ଆଜି ଗୋଟେ ଏ ପ୍ରକାର ପ୍ରାଣୀ ବିଷୟରେ ମୁଁ ଆଲୋଚନା କରିବାକୁ ଯାଉଛି। ଇଏ ନୁହଁ ଜୀବ, ନୁହଁ ଜନ୍ତୁ, ଏକ ପ୍ରକାର ସରୀସୃପ ମଧ୍ୟ ନୁହେଁ, କିନ୍ତୁ ସରୀସୃପରେ ଆକୁ ଗଣନା କରାଯାଉଛି। ଇଏ ହେଉଛି ଲାଙ୍ଗୁଡ଼ା ପୋକ। ଏ ଲାଙ୍ଗୁଡ଼ା ପୋକ ପରିବାର ପାଇଁ ବା ଘର ପାଇଁ, ବାସ୍ତୁ ପାଇଁ ପ୍ରବଳ କ୍ଷତିକାରକ। ଇଏ ହେଉଛନ୍ତି ଅଲକ୍ଷ୍ମୀଙ୍କ ପ୍ରତୀକ ଏବଂ ନର୍କ ଯନ୍ତ୍ରଣାର ସୂଚକ। ଧଳା ଆଉ କଳା ଅନେକ ପ୍ରକାରର ଲାଙ୍ଗୁଡ଼ା ପୋକ ଅଛନ୍ତି। ଗୃହରେ କୌଣସି ଜୀବ ଯଦି ମରିଗଲା ପରେ ପଚି ସଢ଼ିଯାଏ, ସେଥିରୁ ଏମାନେ ଉତ୍ପତ୍ତି ହୁଅନ୍ତି ଏବଂ ନାଳ ନର୍ଦ୍ଦମାରୁ ଅନେକ ଫଳ ପୁଷ୍ପ ସଢ଼ି ଯାଇଥିଲେ, ଅନେକ ଦିନ ରହିଯାଇଥିଲେ, ତା ଦେହରେ ଜଳ ଅଂଶ ଥିଲେ, ତା ଦେହରୁ ମଧ୍ୟ ଇଏ ଲାଙ୍ଗୁଡ଼ା ପୋକ ସୃଷ୍ଟି ହେଇଥାନ୍ତି। ଘର ଭିତରେ ଶୋଇବା ପରେ ବା ଶୋଇବା ଘରେ ଯଦି ଇଏ ଲାଙ୍ଗୁଡ଼ା ପୋକ ଦେଖା ଦିଅନ୍ତି, ତାହେଲେ ଜାଣିବେ ପିତୃପୁରୁଷଙ୍କର ଅଭିଶାପ ସେ ପରିବାର ପ୍ରତି ବା ଗୃହରେ ପ୍ରତିଫଳନ ହେଲାଣି। ଗୃହକର୍ତ୍ତାଙ୍କ ଉପରେ ଶରୀର ଅସୁସ୍ଥ ହେଇ ଯମଦଣ୍ଡ ବା ନର୍କ ଯନ୍ତ୍ରଣା ତାଙ୍କୁ ଭୋଗ କରିବାକୁ ପଡ଼ିବ। ଯଦି ରକ୍ତଶୂନ୍ୟ ରୋଗ, ଅସ୍ତ୍ରୋପଚାର ପରେ କ୍ୟାନ୍ସର ଆଦି ରୋଗରେ ସେ ପୀଡ଼ିତ ହେଇଯିବେ। ଗୃହରେ ଯେକୌଣସି ବ୍ୟକ୍ତି ଏହି ପ୍ରକାର ଅବସ୍ଥାରେ ଲାଙ୍ଗୁଡ଼ା ପୋକଙ୍କୁ ଦେଖନ୍ତି, ତାହେଲେ ଅନେକ ପ୍ରକାର ରୋଗରେ ସେମାନେ ପୀଡ଼ିତ ହେଇଯିବେ, ଅନେକ ପ୍ରକାର ବ୍ୟୟ ହେବ, ଦାରିଦ୍ରତା ଅନୁଭବ କରିବେ ଏବଂ କ୍ଷୟକ୍ଷତିର ମଧ୍ୟ ସମ୍ମୁଖୀନ ହେବେ। ପିତୃପୁରୁଷଙ୍କର ବା ପ୍ରେତାତ୍ମାର ବାସ ସେ ଘରେ ହେଲାଣି ବୋଲି ଜାଣିବାକୁ ପଡ଼ିବ। ତାକୁ ଖଣ୍ଡନ କରିବା ପାଇଁ ବାସ୍ତୁ ପୂଜା କରିବା ନିତ୍ୟାନ୍ତ ଆବଶ୍ୟକ। ବାସ୍ତୁ ପୂଜା କରି ପ୍ରତିକାର କରେଇ ନିଅନ୍ତୁ। ଯଦି କୌଣସି କାର୍ଯ୍ୟରେ ଆପଣ ବାହାରିଛନ୍ତି, ଗୋଟେ ଶୁଭ କାର୍ଯ୍ୟରେ ବାହାରିଛନ୍ତି କିମ୍ବା ଦୈନନ୍ଦିନ କର୍ମକ୍ଷେତ୍ରକୁ ବାହାରିଛନ୍ତି, ବ୍ୟବସାୟ କେନ୍ଦ୍ରକୁ ଯାଆନ୍ତୁ, ଅଫିସକି ଯାଆନ୍ତୁ କିମ୍ବା କୌଣସି ମୂଲ ଲାଗିବାକୁ ମଧ୍ୟ ଯାଉଥାନ୍ତୁ, ଯଦି ଚପଲରେ କିଛି ଲାଙ୍ଗୁଡ଼ା ପୋକ ଦେଖିବାକୁ ପାଇଲେ କିମ୍ବା ଜୋତା ଭିତରେ କିଛି ଲାଙ୍ଗୁଡ଼ା ପୋକ ପଶି ଯାଇଛନ୍ତି, ତାହେଲେ ଜୋତା ଦେଖିଲେ ଯଦି ଜୋତା ତ ପିନ୍ଧିବେ ନାହିଁ, ପିନ୍ଧିବା ପୂର୍ବରୁ ଝାଡ଼ିକିରି ପିନ୍ଧିବା ଦରକାର। ଯଦି ସେଇ ଅବସ୍ଥାରେ ଆପଣ ଜୋତା ନ ଝାଡ଼ିକିରି ତା ଭିତରେ ଗୋଡ଼ ପୂରେଇ ଦେଇଛନ୍ତି ଏବଂ ଲାଙ୍ଗୁଡ଼ା ପୋକ ତା ଦେହରେ ଦଳି ହେଇଗଲେ, ଆପଣ ଜାଣିବେ ଯେ ଅନେକ ପ୍ରକାର ବିପଦର ସମ୍ମୁଖୀନ ହେବେ। ତେବେ ଗୋଡ଼ ଧୋଇ ଜୋତା ପରିଷ୍କାର କରି ପୁଣି ମୋଜା ଜୋତା ପିନ୍ଧି ଆପଣ କର୍ମକ୍ଷେତ୍ରକୁ ଯିବା ଦରକାର ଏବଂ କିଛି ସମୟ ଅପେକ୍ଷା କରିବା ଦରକାର। ଏବଂ ସେ ଜୀବଗୁଡ଼ିକ ହତ୍ୟା କରିଥିବାରୁ ଏ ଯେଉଁ ନର୍କ ଯନ୍ତ୍ରଣାର ସୂଚକ ବା ଯମଙ୍କର ଏମାନେ ହେଉଛନ୍ତି ଦୂତ ଏକ ପ୍ରକାର। ଏ ଦୂତମାନଙ୍କୁ ବଧ କରିଥିବାରୁ ନର୍କ ଯନ୍ତ୍ରଣା ଭୋଗ କରିବାକୁ ପଡ଼େ। ଦଣ୍ଡେ ନିମିଷେ ଥିଲେ ପ୍ରାଣ ନ ନେଇପାରେ ଜନ୍ତୁରାଣ, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। ଇଏ ହେଉଛି ସମ୍ପୂର୍ଣ୍ଣ ସତ୍ୟ, ଇଏ କୌଣସି ପ୍ରକାର ମିଥ୍ୟା ନୁହେଁ। ଇଏ ଘଟଣା ବାରମ୍ବାର ଘଟୁଛି ଏବଂ ଏଇଟା ହେଉଛି ନିଚ୍ଛକ ସତ। ଇଏ ମିଛ ଦୁନିଆରେ ଗୋଟିଏ ସତ, ସେ ହେଉଛି ମୃତ୍ୟୁ। ତେଣୁ ମଣିଷ ମରିବ ନିଶ୍ଚୟ ଦିନେ। ତା ପୂର୍ବରୁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେତିକି ଦିନ ରହିବ, ସେତିକି ଦିନ ଶାନ୍ତିରେ ରହିବା ଦରକାର ଏବଂ ସୁଖରେ ରହିବା ଦରକାର। ଅର୍ଥ ଶୂନ୍ୟ ହେଇ ନୁହଁ, ଅର୍ଥହୀନ ହେଇ ନୁହେଁ, ଅର୍ଥ ପ୍ରାପ୍ତି ଦ୍ୱାରା ଭଲ ଖାଇ ଭଲ ପିନ୍ଧି, ଗଣ୍ଡାଏ ଖାଇ ଖଣ୍ଡେ ପିନ୍ଧି ଆରାମରେ ରହିବା ହେଉଛି ମଣିଷର କର୍ତ୍ତବ୍ୟ। ଏଇସବୁ ଜିନିଷକୁ ଯଦି ଆପଣ ଗୁରୁତ୍ୱ ନ ଦିଅନ୍ତି, ଅନେକ ପରିବାରରେ ଦେଖାଦେଇଛି ଯେ ପ୍ରବଳ ମାତ୍ରାରେ ଏଇ ଲାଙ୍ଗୁଡ଼ା ପୋକ ଦେଖା ଦିଅନ୍ତି। ଲାଙ୍ଗୁଡ଼ା ପୋକ ଯଦି ଠାକୁର ଘରେ ଦେଖା ଦିଅନ୍ତି, ତାହେଲେ ଜାଣିବେ ଆପଣଙ୍କର ଗୋଟେ ପ୍ରବଳ ମାତ୍ରାରେ ଦେବ ଅଭିଶାପ ପଡ଼ିଛି ଏବଂ କର୍ମଫଳ ଭୋଗ କରିବାକୁ ପଡ଼ିବ। ଏଇଠାରେ ଯମଦଣ୍ଡ, ଏଇଠାରେ ନରକ, ଏଇଠାରେ ପାପ ପୁଣ୍ୟ ଭଲ ଭେଲ ପରଖ। ତେଣୁ ଏଇ ଯେଉଁ ପାପ ପୁଣ୍ୟର ଫଳଦାତା ସ୍ୱରୂପ ଲାଙ୍ଗୁଡ଼ା ପୋକ ସେ ଘରେ ପ୍ରବଳ ମାତ୍ରାରେ ହେଇଯାଆନ୍ତି। ସେଥିପାଇଁ ଠାକୁର ଘରେ, ଠାକୁର ଘରକୁ ଭଲ ଭାବରେ ପରିଷ୍କାର କରି ପଞ୍ଚାମୃତ ପଞ୍ଚଗବ୍ୟ ଦ୍ୱାରା ଶୋଧନ କରି, ପୁରୋହିତଙ୍କ ଦ୍ୱାରା ପୂଜା ପାର୍ବଣ କରି, ବାସ୍ତୁ ପୂଜା କରି କେତୁ ଗ୍ରହଙ୍କୁ ସନ୍ତୁଷ୍ଟ କଲେ ଲାଙ୍ଗୁଡ଼ା ପୋକର ଏ ଯେଉଁ ପ୍ରଭାବ ଏବଂ ଲାଙ୍ଗୁଡ଼ା ପୋକଙ୍କୁ ମାରିବା ପାଇଁ ମଧ୍ୟ ବ୍ୟବସ୍ଥା କରିବାକୁ ପଡ଼ିବ। ଯଦି ରୋଷେଇ ଘରେ ପ୍ରବଳ ମାତ୍ରାରେ ହାଉଯାଉ ହେଉଥାନ୍ତି ଲାଙ୍ଗୁଡ଼ା ପୋକ, ତାହେଲେ ଜାଣିବେ ଯେ ପ୍ରେତ ବାସ କଲାଣି ସେ ଘରେ। ତେଣୁ ପ୍ରେତ ଶାନ୍ତି କରିବା ନିହାତି ଆବଶ୍ୟକ। ଏବଂ ଯଦି ଗ୍ୟାରେଜରେ ଏଇ ପ୍ରକାର ଦେଖିଲେ ବା ଗାଡ଼ିରେ ଚଢ଼ିଛନ୍ତି ବା ଗ୍ୟାରେଜରେ ଚାରିପଟେ ବୁଲାବୁଲି କରୁଛନ୍ତି, କାନ୍ଥରେ ଚଢ଼ିଛନ୍ତି, ତାହେଲେ ଆପଣ ଯଦି ଗାଡ଼ି ପାଖକୁ ଗଲାବେଳକୁ ଏଇ ଅବସ୍ଥା ଦେଖିଲେ, ଘରୁ ବାହାରୁଛନ୍ତି କୌଣସି ଶୁଭ କାର୍ଯ୍ୟରେ, ତାହେଲେ ଏ ଅବସ୍ଥା ଯଦି ଦେଖିଲେ, ତାହେଲେ ସେ କାର୍ଯ୍ୟ କେବେ ହେଲେ ସଫଳ ହେବ ନାହିଁ, ବିଫଳ ହେବ, କ୍ଷତିକାରକ ଫଳ ଫଳିବ। ତେଣୁକରି ଅର୍ଥ ହାନି ହେବ, ମାନହାନି ହେବ, ଧନ ହାନି, ପ୍ରାଣପୀଡ଼ା ଭୋଗ କରିବାକୁ ପଡ଼ିବ। ସେଥିପାଇଁ ସତର୍କ ହେଇଯାଆନ୍ତୁ ଏବଂ ସବୁ ପ୍ରକାରର ପ୍ରତିକାର କରିସାରିବା ପରେ ସେ ଘରୁ ବାହାରି ଯାଆନ୍ତୁ, ବାଟରେ କୌଣସି ଅସୁବିଧା ଘଟିବ ନାହିଁ। ଯଦି ବ୍ୟବସାୟ କେନ୍ଦ୍ରରେ ଅକସ୍ମାତ ଏହି ପ୍ରକାର ଦେଖାଦେଲେ, ଯେକୌଣସି ବ୍ୟବସାୟ ହେଇଥାଉ ନା କାହିଁକି, ଏହି ପ୍ରକାର ଲାଙ୍ଗୁଡ଼ା ପୋକ ଯଦି ମେଞ୍ଚା ମେଞ୍ଚା ହେଇକରି ଦେଖାଦେଲେ ବା ଗୋଟିଏ ଦୁଇଟା ଦେଖାଦେଲେ, ତାହେଲେ ଯଥାଶୀଘ୍ର ସେ ବ୍ୟବସାୟ କ୍ଷେତ୍ରକୁ ବା ଅଫିସକୁ, ଯଦି କୌଣସି ଅଫିସରେ ଆପଣ ବସୁଥାନ୍ତି, ଏମିତି ପୋକ ଦେଖା ଦିଅନ୍ତି ସେ ଅଫିସ ଭିତରେ, ତାହେଲେ ସେ କମ୍ପାନୀ ବନ୍ଦ ହୋଇଯିବାର ବହୁତ ସମ୍ଭାବନା ବା ଅଫିସରେ କିଛି ଦୁର୍ଘଟଣା ଘଟିବାର ବହୁତ ସମ୍ଭାବନା, ନିଜର କର୍ମ ମଧ୍ୟ ହରାଇବାର ବହୁତ ସମ୍ଭାବନା, ସେଥିପାଇଁ ଧନ ହାନି ହେବାର ବହୁତ ସମ୍ଭାବନା। ଏବଂ ଆପଣ ତାକୁ ପ୍ରତିକାର କରିନେବା ଦରକାର। ପୂଜା ପାର୍ବଣ ଟିକେ କରି ବା ଠାକୁରଙ୍କର ଫଟୋ ଆଣି ରଖି ଏବଂ ପୂଜା ଯଦି ଯଥାବିଧିରେ କରିଚାଲିବେ, କିଛି ଅନ୍ୟାୟ ଅତ୍ୟାଚାର ସେ କ୍ଷେତ୍ରରେ ପହଞ୍ଚିଛି ବା କିଛି ପାପରେ ଭାଗି ହେଇଗଲେଣି ଆପଣ ବ୍ୟବସାୟ କେନ୍ଦ୍ରରେ ଯଦି ଦେଖା ଦିଅନ୍ତି, ତାହେଲେ ସେ ବ୍ୟବସାୟ କେନ୍ଦ୍ରର ସମସ୍ତ ଜିନିଷକୁ ସେ ଘରୁ ବାହାର କରିଦେଇ ଭଲ ଭାବରେ ପରିଷ୍କାର କରି ପୁଣି ପୁନରାୟ ରଙ୍ଗ କରି ଏବଂ ସଫାସୁତୁରା କରିକିରି ଜିନିଷ ତା ଦେହରେ ରଖନ୍ତୁ ଏବଂ ବ୍ୟବସାୟ ଆରମ୍ଭ କରନ୍ତୁ, କୌଣସି ଅସୁବିଧା ହେବ ନାହିଁ। ଯଦି ସେଇ ଲାଙ୍ଗୁଡ଼ା ପୋକ ଆପଣ ଶୋଇଥିବା ଅବସ୍ଥାରେ ସକାଳେ ହୁଅନ୍ତୁ ବା ରାତିରେ ହୁଅନ୍ତୁ, ଯଦି ମୁଣ୍ଡ ଉପର ଦେଇକିରି ଚଢ଼ି ଯାଇଛି, ତାହେଲେ ଆପଣ ଅଶୁଭ ସମ୍ବାଦ ପାଇବେ ସକାଳୁ ବା କୌଣସି ଯାତ୍ରାରେ ଯଦି ଯାଉଛନ୍ତି, କାର୍ଯ୍ୟ ସଫଳ ହେବ ନାହିଁ। ଯଦି ହାତ ଗୋଡ଼ରେ ଚଢ଼ିଯାଆନ୍ତି, ହାତରେ ଚଢ଼ିଗଲେ କିମ୍ବା ଗୋଡ଼ରେ ଚଢ଼ିଗଲେ, ହାତରେ ଚଢ଼ିଗଲେ ଅର୍ଥ ହାନି ହେବ, ଗୋଡ଼ରେ ଚଢ଼ିଗଲେ ଆକସ୍ମିକ ଦୁର୍ଘଟଣା ହେବ ଆଉ ଅଯଥା ଯାତ୍ରା କରିବାକୁ ପଡ଼ିବ, ଯେଉଁଠିକି ଯିବେ ସେ କାର୍ଯ୍ୟ ସଫଳ ହେବ ନାହିଁ। ଅଜାଣତରେ ଯଦି ଆପଣ ଧରି ପକେଇଛନ୍ତି ଲାଙ୍ଗୁଡ଼ା ପୋକକୁ, ତାହେଲେ ଜାଣିବେ ଯେ କୌଣସି ଗୋଟାଏ ମଇଳା ଦ୍ରବ୍ୟ ଆପଣ ଧରିଛନ୍ତି ଏବଂ ସେ ଦିନଟି ଦୂଷିତ ହେଇଯିବ। ସମସ୍ତ ପ୍ରକାର କ୍ଷୟକ୍ଷତିର ମଧ୍ୟ ସମ୍ମୁଖୀନର ସୂଚନା ଇଏ ପାଇଲେ ବୋଲି ଜାଣିବେ। ଯଦି ସେଜ ସାରା ବା ସେଜ ଚାରିପଟେ ଲାଙ୍ଗୁଡ଼ା ପୋକ ଦେଖା ଦିଅନ୍ତି, ଉଠିଲା ବେଳକୁ ଆପଣ ଦର୍ଶନ କରନ୍ତି, ସେଦିନର ଯେଉଁ ଶୁଭ କାର୍ଯ୍ୟରେ ଯିବା ପାଇଁ ଥିବ ସେ ଶୁଭ କାର୍ଯ୍ୟରେ ଯାଆନ୍ତୁ ନାହିଁ। ଲାଙ୍ଗୁଡ଼ା ପୋକକୁ ଭଲ ଭାବରେ ସଫା କରି ଏବଂ କେତୁଙ୍କର ବୀଜ ମନ୍ତ୍ର ବା ଗାୟତ୍ରୀ ମନ୍ତ୍ରକୁ ଜପ କରି 27 ଥର କେତୁଙ୍କର ଗାୟତ୍ରୀ ମନ୍ତ୍ର ଜପ କରିବେ, ତାପରେ ଘରୁ ବାହାରିକିରି ଯିବେ। ଯେଉଁ ସମୟରେ ଆପଣ ସ୍ଥିର କରିଥିବେ ସେଇ ସମୟରେ ବାହାରିକିରି ଯାଆନ୍ତୁ, କୌଣସି ଅସୁବିଧା ହେବ ନାହିଁ। ଯଦି ସେ ଲାଙ୍ଗୁଡ଼ା ପୋକ ଦେଖିଲେ ଶୋଇଥିବା ଅବସ୍ଥାରେ ଏ ଓଠ ଉପରେ ଚାଲିଗଲା, ତାହେଲେ ଜାଣିବେ ସେଦିନ ଆପଣଙ୍କର ଅନେକ ଶତ୍ରୁ ସୃଷ୍ଟି ହେଇଯିବେ। କାରଣ ଏ ପ୍ରକାର ବାକ୍ୟ ଆପଣ ପ୍ରୟୋଗ କରିବେ ବା ଏମିତି କଥାବାର୍ତ୍ତା କରିବେ, ଭଲ ଲୋକଟିଏ ମଧ୍ୟ ଆପଣଙ୍କ ଉପରେ ରାଗିକିରି ଶତ୍ରୁତା ଆଚରଣ କରିବ। ଯଦି ସେ ଲାଙ୍ଗୁଡ଼ା ପୋକ କାନରେ ପଶି ଯାଇଥାଏ, ତାହେଲେ ଆପଣ ଜାଣିବେ ଯେ ଗୋଟେ ମନ୍ଦ ଖବର ଆପଣ ଶୁଣିବାକୁ ପାଇବେ କିମ୍ବା କୌଣସି ଆତ୍ମୀୟ ଜନର ଆକସ୍ମିକ ଦୁର୍ଘଟଣା ଘଟିଛି, ଇଏ ସମ୍ବାଦ ଆପଣଙ୍କୁ ଆସି ମିଳିବ। ଫୋନରେ ହେଉ ବା କେହି ଲୋକ ଆସି ସମ୍ବାଦ ଦେବ ଯେ ତୁମର ଏଇ ଲୋକ, ଏଇ ପ୍ରକାର ଆତ୍ମୀୟ ଲୋକର ଆକସ୍ମିକ ଦୁର୍ଘଟଣା ହେଇଛି। ଏବଂ ଯଦି ସନ୍ତାନମାନଙ୍କର ମଧ୍ୟ ଅମଙ୍ଗଳ ହେବ, ତାହେଲେ ସାଙ୍ଗେ ସାଙ୍ଗେ କ'ଣ କରିବେ ନା କେତୁଙ୍କର ଏଇ ଯେଉଁ ଗାୟତ୍ରୀ ମନ୍ତ୍ର ପଦ୍ମପୁତ୍ରାୟ ବିଧିମହେ ଅମୃତେଶାୟ ଧୀମହି ତନ୍ନୋ କେତୁ ପ୍ରଚୋଦୟାତ୍, ଏଇ ମନ୍ତ୍ରକୁ 27 ଥର ନତୁବା 108 ଥର ଜପ କରିଲେ ଏ ଯେଉଁ କାନରେ ଯଦି ପଶିଥାଏ ଲାଙ୍ଗୁଡ଼ା ପୋକ, ତାହେଲେ ଇଏ ଦୋଷ ଖଣ୍ଡନ ହେବ, ନତୁବା ପିଲାମାନଙ୍କର ନିଶ୍ଚୟ ଅସୁବିଧା ହେବ ଏବଂ ପରିବାରରେ ମଧ୍ୟ ଯେକୌଣସି ବ୍ୟକ୍ତିର ଶରୀର ରୋଗଗ୍ରସ୍ତ ହେଇଯିବ ଏବଂ ଅପରେସନ୍ ହେଲା ଭଳି ବା ଲାଙ୍ଗୁଡ଼ା ପୋକ ଚାଲିଲା ଭଳି ଯେଉଁଟା ପୋକ ପଡ଼ିଯାଆନ୍ତି ଘାରେ, ଅପରେସନ୍ ହେଲା ପରେ ସେ ଘା ଶୁଖିବନି, କିମ୍ବା ଝୁଣ୍ଟିକିରି ଖଣ୍ଡିଆ ହେଇଥିବା ଘା ଶୁଖିବନି, କିମ୍ବା ଯଦି କୌଣସି ପ୍ରକାରର ଔଷଧ ଖାଇଥାନ୍ତି ଔଷଧର ରିଆକ୍ସନ୍ ହେଇକିରି ପାଗଳ ଭଳିଆ ହେବେ। ସେଥିପାଇଁ ଏଇ କେତୁ ମନ୍ତ୍ରକୁ ଆପଣ ଜପ କରନ୍ତୁ ବା ବ୍ରାହ୍ମଣଙ୍କୁ ଡକେଇ ଠାକୁର ଘରେ ଦୀପଟିଏ ଲଗେଇ, ତେଲ ଦୀପଟିଏ ଲଗେଇ ଏଇ ମନ୍ତ୍ରକୁ ଯେଉଁ ବ୍ୟକ୍ତିର ଶରୀର ଅସୁସ୍ଥ ଅଛି ତା ନାଁରେ ସଂକଳ୍ପ କରି ଗୁଆଟିଏ ବସେଇ ଏଇ ମନ୍ତ୍ରକୁ 108 ଜପ କରନ୍ତୁ। ତାହେଲେ 7 ଦିନ ପର୍ଯ୍ୟନ୍ତ ଏଇ ମନ୍ତ୍ର ଜପ କରିବାକୁ ପଡ଼ିବ। 7 ଦିନ ପର୍ଯ୍ୟନ୍ତ ଯଦି ଏ ମନ୍ତ୍ର ଜପ କରନ୍ତି ତାହେଲେ ନିଶ୍ଚୟ ଆ ଦେହରୁ ଉପକୃତ ହେବେ। ସେ ଲାଙ୍ଗୁଡ଼ା ପୋକ ଯଦି ନାକରେ ପଶିଗଲା ତାହେଲେ ଆପଣ ବଦନାମ ହେବେ ଏବଂ କଳଙ୍କିତ ହେବେ ଏବଂ ନିନ୍ଦା ପ୍ରଚାର ହେଇଯିବ ଚାରିଆଡ଼େ। ସେଥିପାଇଁ ଆପଣ କ'ଣ କରିବେ ନା ପ୍ରାଣାୟାମ କରିବା ଦରକାର। ନିଶ୍ୱାସ ବନ୍ଦ କରି ଅଧଘଣ୍ଟାଏ ପ୍ରାଣାୟାମ କରିବେ ଏବଂ ଏଇ ମନ୍ତ୍ର ପଦ୍ମପୁତ୍ରାୟ ବିଧିମହେ ଅମୃତେଶାୟ ଧୀମହି ତନ୍ନୋ କେତୁ ପ୍ରଚୋଦୟାତ୍, ଏହି ମନ୍ତ୍ରକୁ 108 ଥର ଜପ କରିବେ। ତାପରେ ଯେକୌଣସି କାର୍ଯ୍ୟ ଆଗକୁ ଥିବ, ଯେକୌଣସି କାର୍ଯ୍ୟରେ ଆପଣ ବାହାରିକିରି ଯାଉଛନ୍ତି, ତାହେଲେ ସେ କାର୍ଯ୍ୟ ନିଶ୍ଚୟ ସଫଳତା ପ୍ରାପ୍ତି ହେବ। ମୁଣ୍ଡରେ ପଡ଼ିକିରି ବାଁ ପଟେ ଓହ୍ଲେଇ ଗଲା, ତାହେଲେ ଜାଣିବେ ଯେ ସେମିତି ଅର୍ଥ ହାନି ହେବାର ସୁଯୋଗ ଅଛି। ଯଦି ଗୋଡ଼ ତଳୁ ଉଠି ଜଙ୍ଘ ପର୍ଯ୍ୟନ୍ତ ଚାଲି ଆସିଲା, ତାହେଲେ ଆପଣ ଜାଣିବେ ଯେ ଜାନୁଭଗ୍ନ ହେଲା ଭଳି, ଦୁର୍ଯ୍ୟୋଧନର ଯେମିତି ଜାନୁଭଗ୍ନ ହେଇଥିଲା ସେମିତି ଜଙ୍ଘ ପର୍ଯ୍ୟନ୍ତ ଯଦି ଆସେ ତାହେଲେ ଜାନୁଭଗ୍ନ ହେଲା ଭଳି ଘଟଣା ଘଟିବ। ଯଦି ନଳି ଗୋଡ଼ ପର୍ଯ୍ୟନ୍ତ ଆସେ ବା ଆଣ୍ଠୁ ତଳକୁ ଯେକୌଣସି ଜାଗାରେ ଆସି ରହିଯାଏ, ତାହେଲେ ଜାଣିବେ ଯେ ଆକ୍ସିଡେଣ୍ଟର ସୂଚନା ଇଏ ଦେଲା ଏବଂ ଅଯଥା ଯାତ୍ରା କରିବାର ସୂଚନା ଦେଉଛି। ଯେଉଁଠିକି ଥିବ କାର୍ଯ୍ୟ, ପଇସା ମିଳିବାର ଥିବ କିମ୍ବା ବନ୍ଧୁ ଘରକୁ ଯିବାର ଥିବ, ତାହେଲେ ସେ ଜାଗାକୁ ଗଲେ ଅପଯଶ ମିଳିବ, ଯଶ ମିଳିବ ନାହିଁ। ଯଦି ସେ ପୋକ ଚାଲିକିରି ଆସି ନାହିଁ ପାଖରେ ରହିଲା, ତାହେଲେ ଜାଣିବେ ଯେ ଆପଣଙ୍କର ନିଶ୍ଚିତ ଇଏ ପେଟଜନିତ ରୋଗରେ ପୀଡ଼ିତ ହେବେ। ସେଥିପାଇଁ ପ୍ରତିକାର କରିବା ନିହାତି ଦରକାର। ଯଦି ଛାତି ଉପରେ ଚଢ଼ିଯାଏ, ତାହେଲେ ଜାଣିବେ ମୂର୍ଦ୍ଧନାପାତ ହେବ। ସେଥିପାଇଁ ଏହି ମନ୍ତ୍ରକୁ ଜପ କରି ଚାଲିଥିବା ଦରକାର। ପ୍ରତ୍ୟେକ ଦିନ 7 ଦିନ ପର୍ଯ୍ୟନ୍ତ 108 ଏ ମନ୍ତ୍ରକୁ ଜପ କରିବେ। ଯଦି ଡାହାଣ କାନ୍ଧରେ ପଡ଼ି ଇଏ ପଛପଟକୁ ଓହ୍ଲେଇଗଲା, ତାହେଲେ ଆପଣ ଜାଣିବେ ଯେ ଶତ୍ରୁ ସୃଷ୍ଟି ହେବେ। କେଉଁ କାମରେ ଆପଣ ଯାଉଛନ୍ତି, ଯଦି ଯାଉଛନ୍ତି କୌଣସି ବାହାଘରର ପ୍ରସ୍ତାବ ନେଇକିରି କନ୍ୟା ଘରକୁ ଯାଉଛନ୍ତି, ତାହେଲେ ଆପଣ ହଁ ହାଁ ସବୁ କରିବେ, କିନ୍ତୁ ପଛରେ ମନା କରିଦେବେ। ସେମିତି ଯଦି ବର ଘରକୁ ଯାଉଥାନ୍ତି, ତାହେଲେ ବରପକ୍ଷ ମଧ୍ୟ ଆପଣଙ୍କର ଯଦି ମନ ମାନିଛି, ବରପକ୍ଷ ସେଇ ହଁ ହାଁ କରିବେ ଏବଂ ନିର୍ବନ୍ଧ ପର୍ଯ୍ୟନ୍ତ କଥା ଯିବ, ନିର୍ବନ୍ଧ ବି ସରିଯିବ, ନିର୍ବନ୍ଧ ପରେ ପୁଣି ମନା କରିଦେବେ। ଯଦି ସେ ଲାଙ୍ଗୁଡ଼ା ପୋକ ବାମ କାନ୍ଧରେ ଚଢ଼ି ଆଗକୁ ଓହ୍ଲେଇଗଲା, ତାହେଲେ ଜାଣିବେ ଏଇ ପ୍ରକାର କାର୍ଯ୍ୟ ମଧ୍ୟ ହେବ। ଯେକୌଣସି କାର୍ଯ୍ୟରେ ଆପଣ ଯାଉଛନ୍ତି, କୌଣସି ନୂତନ ଦ୍ରବ୍ୟ ଯଦି କିଣିବାକୁ ଯାଉଛନ୍ତି କିମ୍ବା ଜାଗା କିଣିବାକୁ ଯାଉଛନ୍ତି, ଘର କିଣିବାକୁ ଯାଉଛନ୍ତି, ବ୍ୟବସାୟ ପାଇଁ କୌଣସି ଦ୍ରବ୍ୟ କିଣିବାକୁ ଯାଉଛନ୍ତି, ଘରେ ଯଦି ଟିଭି, ଫ୍ରିଜ୍ ବଗେରା ଯେକୌଣସି ଆବଶ୍ୟକୀୟ ଜିନିଷ କିଣିବାକୁ ଯାଉଛନ୍ତି, ତାହେଲେ ସେ ଖୁବ୍ ଶୀଘ୍ର ଖରାପ ହେଇଯିବ ବା ତାକୁ ଭୋଗ କରିପାରିବେ ନାହିଁ। ସେ ସୂଚନା ପାଇଲେ, ଏ ଲାଙ୍ଗୁଡ଼ା ପୋକର ଏଇ ସୂଚନା ପାଇଲେ ଆପଣ ତାକୁ କିଣିବା ପାଇଁ ଯାଆନ୍ତୁ ନାହିଁ। ଯଦି ଅଧିକ ମାତ୍ରାରେ ଘର ସାରା ଦେଖା ଦିଅନ୍ତି, ଆପଣ ବାହାରିଲା ବେଳେ ଅନେକ ପାଦରେ ଦଳି ହେଇଯାଆନ୍ତି, ତାହେଲେ ଆପଣ ଜାଣିବେ ଯେ ଅର୍ଥ ହାନି ହେବ, ଦାରିଦ୍ରତା ଭୋଗ କରିବାକୁ ପଡ଼ିବ, ବନ୍ଧୁମିତ୍ରମାନେ ମୁହଁ ଫେରେଇ ନେବେ, ଉପରିସ୍ଥ ଅଫିସରମାନେ କଟୁ କଥା କହିବେ ଏବଂ ନୀଚ କର୍ମଚାରୀମାନେ ମୁହଁକୁ ଚାହିଁକିରି ମୁହେଁ ମୁହେଁ ଜବାବ ଦେବାକୁ ପଛେଇବେ ନାହିଁ। ସେଥିପାଇଁ ସେ ଦିନ ଯଦି ଯାଉଛନ୍ତି, ତାହେଲେ ଏଇ ମନ୍ତ୍ରକୁ ଠାକୁର ଘର ଭିତରକୁ ଯାଇ ଏ ମନ୍ତ୍ରକୁ 7 ଥର କିମ୍ବା 9 ଥର ଜପ କରି ପଦ୍ମପୁତ୍ରାୟ ବିଧିମହେ ଅମୃତେଶାୟ ଧୀମହି ତନ୍ନୋ କେତୁ ପ୍ରଚୋଦୟାତ୍, ଏଇ ମନ୍ତ୍ରକୁ 9 ଥର ଜପ କରି ଠାକୁର ଘର ଭିତରେ ଆପଣ ବାହାରିକିରି ଯାଆନ୍ତୁ। ଯେକୌଣସି କାର୍ଯ୍ୟରେ ଯାଉଛନ୍ତି, ଶୁଭ କାର୍ଯ୍ୟରେ ଯାଆନ୍ତୁ କିମ୍ବା ଦୈନନ୍ଦିନ କାର୍ଯ୍ୟ କ୍ଷେତ୍ରକୁ ଯାଆନ୍ତୁ, କୌଣସି ପ୍ରକାର ଅସୁବିଧା ବି ହେବ ନାହିଁ। ଇଏ ସୂଚେଇ ଦେଇଥାଏ ବିପଦରେ ପଡ଼ିବ, ତେଣୁ ସତର୍କ ହେଇଯାଅ। ରୋଷେଇ ଘରେ ହାଣ୍ଡି ତଳେ ମେଞ୍ଚା ମେଞ୍ଚା ହେଇକିରି ଇଏ ଛୁଆ ଦେଖା ଦିଅନ୍ତି ବା ଲାଙ୍ଗୁଡ଼ା ପୋକ ଦେଖା ଦିଅନ୍ତି, ତାହେଲେ ଜାଣିବେ ଯଦି ସେଦିନ ଯାତ୍ରାରେ ଆପଣ ବାହାରୁଛନ୍ତି, କୌଣସି କାର୍ଯ୍ୟରେ ବାହାରୁଛନ୍ତି ବା ବୋହୂ ଘରଟିଏ ଠିକ୍ କରିବାକୁ ଯାଉଛନ୍ତି, ବିବାହ ବେଳେ ତ ପ୍ରାୟ ଲାଙ୍ଗୁଡ଼ା ପୋକମାନେ ହିଁ ଅନେକ ଜିନିଷ ଅନେକ ଜାଗାରେ ରହିକିରି ପଚି ସଢ଼ିଯାଏ ଏବଂ ସଢ଼ା ଜାଗାରୁ ଲାଙ୍ଗୁଡ଼ା ପୋକ ସୃଷ୍ଟି ହେଇକିରି ଏଇ ଜିନିଷ ଦେଖାଦେଲେ, ଯଦି ବୋହୂଟିଏ ଘରୁ ବାହାରିକିରି ଯାଉଛି ବା ଝିଅଟି ବିବାହ ହେଇଯାଉଛି, ତାହେଲେ ସେଦିନ ସେ ଝିଅକୁ ବିଦା ନକରି ବିବାହରୁ ଆଣିକିରି ଘରେ ପହଞ୍ଚେଇ ପୁନରାୟ ଘରେ ପୂଜାପୂଜି କରି ସେ ଝିଅ ଯଦି ଯାଏ ଶାଶୁ ଘରକୁ, ତାହେଲେ ଅସୁବିଧା ହେବ ନାହିଁ। ନତୁବା ଯଦି ଏଇ ଅବସ୍ଥା ଦେଖିକିରି ଝିଅଟି ଶାଶୁ ଘରକୁ ଯାଏ ତା ସ୍ୱାମୀ ସହିତ, ତାହେଲେ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଠିକ୍ ରହିବନି, ବିଷ ଭରିଯିବ ଏବଂ ମାନ ମନାନ୍ତର ସୃଷ୍ଟି ହେଇ ଛାଡ଼ପତ୍ର ପର୍ଯ୍ୟନ୍ତ ସମସ୍ୟା ଯିବ। ସ୍ତ୍ରୀ ଲୋକ ହେଲେ ବାମ ଗୋଡ଼, ପୁରୁଷ ହେଲେ ଡାହାଣ ଗୋଡ଼। ତେଣୁ ଡାହାଣ ଗୋଡ଼କୁ ଆଗ ପକେଇ 5 ଥର ଭୂମିରେ ଆଘାତ ଦେଇ ତାପରେ ଆଗକୁ ଯାଆନ୍ତୁ। କିମ୍ବା ଯଦି ଗାଡ଼ିରେ ଯାଉଛନ୍ତି ତାହେଲେ ବା ଗାଡ଼ିରେ ଯଦି ଯିବା ପାଇଁ ଯେଉଁଠିକି ବସିଛନ୍ତି ସେ ଗାଡ଼ି ପର୍ଯ୍ୟନ୍ତ ଯିବା ପାଇଁ ଏଇ 5 ଥର ଭୂମିରେ ଆଘାତ କରିବେ, 9 ଥର ମନ୍ତ୍ର ଜପ କରିବେ, ଯାଇ ଗାଡ଼ିରେ ବସନ୍ତୁ, ଗାଡ଼ି ଷ୍ଟାର୍ଟ କରିକିରି ଯାଆନ୍ତୁ, କିଛି ଅସୁବିଧା ହେବ ନାହିଁ। ଯଦି ସ୍ତ୍ରୀ ଲୋକମାନଙ୍କର ଏଇ ପ୍ରକାର ଦେଖିବାକୁ ପାଆନ୍ତି, ତାହେଲେ ସ୍ତ୍ରୀ ଲୋକମାନେ 5 ଥର ବାମ ଗୋଡ଼କୁ ଭୂମିରେ ଆଘାତ ଦେଇ ବାମ ଗୋଡ଼ ପକେଇକିରି ଯାଆନ୍ତୁ ଗାଡ଼ି ପର୍ଯ୍ୟନ୍ତ, ବା ଯଦି ଚାଲିକିରି ଯିବାର ଅଛି ତାହେଲେ ଯାଆନ୍ତୁ, ବସ୍ ଷ୍ଟାଣ୍ଡକୁ ଯାଆନ୍ତୁ, ରେଳ ଷ୍ଟେସନକୁ ଯାଆନ୍ତୁ, ଯେଉଁଠିକି ଯାଉଛନ୍ତି ଏଇ ଆକାରରେ ଯଦି ଯାଆନ୍ତି ତାହେଲେ ସମସ୍ତେ ମନ୍ତ୍ର ଜପ କରିପାରିବେ ନାହିଁ, କିନ୍ତୁ ପାଦର ଆଘାତ ମନେ ରଖନ୍ତୁ। 5 ଥର ଭୂମିରେ ଆଘାତ କରି ଯଦି ଯିବେ ତାହେଲେ କୌଣସି ପ୍ରକାର ଏ ଅସୁବିଧା ହେବ ନାହିଁ। ବିବାହ ସମୟରେ ବିବାହ ବେଦୀ ପାଖରେ ଯଦି ଲାଙ୍ଗୁଡ଼ା ପୋକ ଦେଖାଦେଲେ ତାହେଲେ ଜାଣିବେ ଯେ ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କ ମନ ମଧ୍ୟରେ ତୃତୀୟ ଲୋକ ବିଷ ଭରିଦେବ ଏବଂ ଦୁଇ ଜଣଙ୍କର ସମସ୍ୟା ଏ ପ୍ରକାର ସୃଷ୍ଟି ହେବ, ଯାହାଫଳରେ ଦିନେ ଛାଡ଼ପତ୍ରରେ ପରିଣତ ହେବ। ଏବଂ ବିବାହ ସ୍ଥିର ହୋଇସାରିଲା ପରେ ବା ସେ ନବବଧୂଟି ସେ ଘରେ ରହିଥିବା ସମୟରେ ତାର ଶୋଇବା ପାଖରେ ବା ଶୋଇବା ଘରେ ଯଦି ଏ ଲାଙ୍ଗୁଡ଼ା ପୋକ ଦେଖା ଦିଅନ୍ତି, ଆମର ଗୋଟେ ବିଧାନ ଅଛି, ଚତୁର୍ଥୀ ଦିନ ପିଣ୍ଡ ପଡ଼େ ଏବଂ ହୋମ ମଧ୍ୟ କରାଯାଏ। ସେଇ ଚତୁର୍ଥୀର ପିଣ୍ଡ ଏବଂ ହୋମ ଯଦି ଯଥାବିଧିରେ ନ ହୋଇଥାଏ, ତାହେଲେ ଚତୁର୍ଥୀ ବାସି ଯଦି ଏ ଲାଙ୍ଗୁଡ଼ା ପୋକ ଦେଖା ଦିଅନ୍ତି ତ ସ୍ୱାମୀ ସ୍ତ୍ରୀ ଭିତରେ ସୁସମ୍ପର୍କ ରହିବ ନାହିଁ ବା ଦାମ୍ପତ୍ୟ ଜୀବନ ଅତ୍ୟନ୍ତ ଦୁଃଖମୟ ହୋଇଯିବ ଏବଂ ବିଷ ପ୍ରକ୍ରିୟା ଉଭୟଙ୍କ ମନରେ ସୃଷ୍ଟି ହେଇ ଯେମିତି କାମୁଡ଼ା କାମୁଡ଼ି ହେଲା ଭଳି ଦ୍ୱନ୍ଦ୍ୱରେ ଦୁଇ ଜଣ ଯାକ ପଡ଼ି ଛାଡ଼ପତ୍ର ପର୍ଯ୍ୟନ୍ତ ସମସ୍ୟା ସୃଷ୍ଟି ହେବ। ଯଦି ପିଲାଟିର ନାମ ଲେଖାଇବା ପାଇଁ ଯାଉଛନ୍ତି, ନୂଆ ପଢ଼େଇବା ପାଇଁ ଯାଉଛନ୍ତି, କୌଣସି କ୍ଲାସ୍ ପ୍ରମୋସନ୍ ପରେ ଯଦି ପାଠ ପଢ଼ାଇବା ପାଇଁ ନାଁ ଲେଖିବାକୁ ଯାଉଛନ୍ତି, ଏଇ ପରିସ୍ଥିତି ଦେଖିଲେ, ଲାଙ୍ଗୁଡ଼ା ପୋକ ମେଞ୍ଚା ମେଞ୍ଚା ଲାଙ୍ଗୁଡ଼ା ପୋକ ଦେଖିଲେ, ତାହେଲେ ସେଦିନ ସେ ପିଲାର ପାଠ ପଢ଼ା ପାଇଁ ନାଁ ଲେଖନ୍ତୁ ନାହିଁ। ପାଠ ପଢ଼ା ପାଇଁ ଯଦି ଏଇ ସୂଚନା ପାଇଲେ କେବଳ ଲାଙ୍ଗୁଡ଼ା ପୋକର, ତାହେଲେ ସେ ପିଲାଟି ଭଲ ପାଠ ପଢ଼ିବ ନାହିଁ। ତାର ରାହୁ ମହାଦଶା କିମ୍ବା କେତୁ ମହାଦଶା ଚାଲିଥିବାରୁ ଇଏ ଆସି ସୂଚନା ଦେଲେ ଏବଂ କେତୁଙ୍କର ତାଙ୍କର ମନ୍ତ୍ର, କେତୁଙ୍କ ମନ୍ତ୍ରକୁ ଜପ କରି ଯେଉଁ ପଦ୍ମପୁତ୍ରାୟ ବିଧିମହେ ଅମୃତେଶାୟ ଧୀମହି ତନ୍ନୋ କେତୁ ପ୍ରଚୋଦୟାତ୍, ଏଇ ମନ୍ତ୍ରକୁ ଗୁରୁଙ୍କ ଦ୍ୱାରା କିମ୍ବା ବ୍ରାହ୍ମଣଙ୍କ ଦ୍ୱାରା 108 ଥର ଜପ କରେଇ ସେ ପିଲାକୁ ତା ପରଦିନ କିମ୍ବା ବୁଧବାରେ ପାଠ ପଢ଼େଇଲେ ପିଲା ମୂର୍ଖ ହେବ। ଗୁରୁବାରେ ବିଦ୍ୟାରମ୍ଭେ ଗୁରୁ ଶ୍ରେଷ୍ଠ। ଯଦି ବିଦ୍ୟା ଆରମ୍ଭ କରିବାକୁ ଯିବେ ବା ପାଠ ପଢ଼ାଇବା ପାଇଁ ଖଡ଼ି ଛୁଆଇବା ପାଇଁ ଯିବେ, ଗୁରୁବାର ହେଉଛି ସର୍ବଶ୍ରେଷ୍ଠ। ଗୁରୁବାର ଅପେକ୍ଷା ଶନିବାର ହେଉଛି ଆହୁରି ଭଲ, ସୋମବାର ହେଉଛି ଆହୁରି ଭଲ। କିନ୍ତୁ ରବିବାର, ମଙ୍ଗଳବାର ଏବଂ ବୁଧବାର, ଇଏ ତିନୋଟି ବାରରେ ଯଦି ପାଠ ପଢ଼ାନ୍ତି, ତାହେଲେ ପିଲାର ମୂର୍ଖତା ପ୍ରାପ୍ତି ହେବ ଏବଂ ଠିକ୍ ଯେତିକି ପାଠ ପଢ଼ିକିରି ଯେତିକି ପରସେଣ୍ଟ ରଖିବା କଥା ଭବିଷ୍ୟତରେ ସେତିକି ପରସେଣ୍ଟ ସେ ରଖିପାରିବନି। ଏବଂ ଏ ସୂଚନା ଯଦି ପାଇଲେ, ଏଇ ଦିନମାନଙ୍କରେ ଯଦି ରବିବାର ଯାଉଥାନ୍ତି କିମ୍ବା ମଙ୍ଗଳବାର ଯାଉଥାନ୍ତି କିମ୍ବା ବୁଧବାର ଯାଉଥାନ୍ତି, ତାହେଲେ ଏଇ ସୂଚନା ଯଦି ପାଇଲେ, ତାହେଲେ କୌଣସି ପ୍ରକାର ସେ ପିଲାକୁ ସେଦିନ ନାମ ଲେଖେଇବେ ନାହିଁ ଏବଂ ରହିଯିବେ। ତା ପରଦିନ ବୁଧବାର ଯଦି ହେଇଥାଏ, ଗୁରୁବାର ଦିନ ଯାଇକରି ନାଁ ଲେଖେଇବେ, ଶୁକ୍ରବାର ଦିନ ଯାଇକରି ବି ନାଁ ଲେଖେଇ ପାରିବେ। ସର୍ବଶ୍ରେଷ୍ଠ ହେଉଛନ୍ତି ଶୁକ୍ର। ଉଚ୍ଚ ବିଦ୍ୟା ପାଇଁ ବା ଯେଉଁଟା ମାଟ୍ରିକ ପରେ କଲେଜରେ ପାଠ ପଢ଼ିବା ପାଇଁ ଶୁକ୍ର ଶୁଦ୍ଧି ଥିବା ଦରକାର ଏବଂ ଶୁକ୍ର ଭଲ ଥିବା ଦରକାର। ଯଦି କଲେଜରେ ନାଁ ଲେଖାଇବା ପାଇଁ ଯାଉଛନ୍ତି, ସ୍କୁଲରେ ନାଁ ଲେଖାଇ ଦେବା ପାଇଁ ଯାଉଛନ୍ତି ବା ହାଇସ୍କୁଲରେ ନାଁ ଲେଖାଇବା ପାଇଁ ଯାଉଛନ୍ତି, ତାହେଲେ ଏଇ ବାରମାନଙ୍କରେ ଯେଉଁ ଦିନ ହେଉନା କାହିଁକି, ଏଇ ଗୁରୁବାର, ଶୁକ୍ରବାର, ଶନିବାର, ସୋମବାର, ଏଇ ଚାରୋଟି ବାରକୁ ନିଅନ୍ତୁ ଏବଂ ଏ ଯେଉଁ ତିନି ବାରକୁ ବର୍ଜନ କରନ୍ତୁ। ଏ ତିନି ବାରେ ଯଦି ନାମ ଲେଖାନ୍ତି, ତାହେଲେ ପିଲାଟି ଠିକ୍ ହିସାବରେ +2ରେ ନମ୍ବର ରଖିପାରିବନି ଏବଂ ଯେତିକି ପରସେଣ୍ଟେଜ ପାଇବା କଥା ସେ ପରସେଣ୍ଟେଜ ମଧ୍ୟ ତାକୁ ମିଳିବ ନାହିଁ। ସେଥିପାଇଁ ସତର୍କତା ଅବଲମ୍ବନ କରିବା ନିହାତି ଆବଶ୍ୟକ। ଯଦି ବ୍ୟବସାୟ ଆରମ୍ଭ କରିବା ପାଇଁ ଯାଉଛନ୍ତି ଏବଂ ବ୍ୟବସାୟ ଯେଉଁଠି ଆରମ୍ଭ କରିବେ, ସେ ଘରର ଚତୁଃପାର୍ଶ୍ୱରେ ବା ସେ ଘର ଭିତରେ ଯଦି ଆପଣ ଏମିତି ଲାଙ୍ଗୁଡ଼ା ପୋକ ମେଞ୍ଚା ମେଞ୍ଚା ଦେଖିଲେ, ତାହେଲେ ଆପଣ ଜାଣିବେ ଭବିଷ୍ୟତରେ 6 ମାସରେ, 6 ବର୍ଷରେ ସେ ବେପାର ଯାହା ଘରୁ ପଇସା ଆଣିକିରି ବ୍ୟବସାୟରେ ଖଟେଇଥିବେ, ତାକୁ ବରଂ ଭୂତ ଖାଇଯିବେ ଏବଂ ସବୁଯାକ ବାକି ପଡ଼ିଯିବ, ଆଦାୟ ହେବ ନାହିଁ ଏବଂ ଦରିଦ୍ରତା ଅବଲମ୍ବନ କରିବେ। ସେଥିପାଇଁ ସତର୍କ ହେଇ ସେଦିନ ଆଉ ବ୍ୟବସାୟ ଆରମ୍ଭ ନ କରି ଶୁଭ ଦିନରେ, ଶୁଭ ଦିନ ଦେଖି, ମାହେନ୍ଦ୍ର ସମୟ, ଅମୃତ ସମୟ ଦେଖି, ବ୍ୟବସାୟ ଆରମ୍ଭ ଥିବା ଦିନ ଦେଖି ପୂଜା କରି, ସେଠି ବାସ୍ତୁ ପୂଜା ଯଥାବିଧି କରି ଯଦି ଆରମ୍ଭ କରିବେ ସେ ଘରେ ବ୍ୟବସାୟ, ତାହେଲେ ଆଗକୁ ନିଶ୍ଚୟ ଉନ୍ନତି ହେବ। ଆପଣମାନେ ତ ଏ ଲାଙ୍ଗୁଡ଼ା ପୋକ ସମ୍ବନ୍ଧରେ ଅନେକ କଥା ଜାଣିଲେ। ତେବେ ଆଜି ତ ସମୟ ହେଇଯାଇଛି, ମୁଁ ବିଦାୟ ନେଉଛି। ନମସ୍ତେ।